ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? କ'ଣ କରୁଛନ୍ତି? ଏକଥା ତ ମୁଁ ସବୁବେଳେ ପଚାରେ। ଚାଲନ୍ତୁ, ଆଜି ଆପଣ ସମସ୍ତେ ମୋତେ କମେଣ୍ଟ କରିକି କୁହନ୍ତୁ କି ଆପଣମାନେ କ'ଣ କ'ଣ ସବୁ ଖାଇଛନ୍ତି। ମୁଁ ବି କହୁଛି ମୁଁ କ'ଣ ଖାଇଛି। ମୁଁ ଆଜି ଖାଇଛି हे मेरा नाथ, सबका देना साथ, मेरे साथ बोलिए ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ଥମ୍ବନେଲ୍, ଟାଇଟଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ କେଉଁ ଟପିକ୍ରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
तो चलिए शुरू करते हैं।
ଭାଇ, ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଆପ୍ ଷ୍ଟାଟସ୍, YouTube shorts, ଏବେ ଯୁଆଡ଼େ ଯିବ ନା କେବଳ ଗୋଟିଏ ହିଁ ଜିନିଷ ଚାଲିଛି। ମୋତେ ଲାଗୁଛି ଡାଲମା ଆଉ ଓଉ ରାଇତା ଭିତରେ ନା କିଛି ଅନୈତିକ ସମ୍ପର୍କ ଅଛି ନା, ଉଠୁ ଉଠୁ ଭାଇରାଲ ହେଇଯାଉଛି।
अरे, कहना क्या चाहते हो?
ବାକି ଏଠି ଡାଲମା କି ରାଇତା ପାଇଁକା ଭିଡ଼ିଓଟି ଭାଇରାଲ ହେଉନି। ଭିଡ଼ିଓଟା ଏଥିଲାଗି ଭାଇରାଲ ହେଉଛି କାରଣ ଏଠି ଝିଅମାନେ କହୁଛନ୍ତି।
मगर क्यों?
ମୁଁ ଦେଖିଲି, ଏ ଭିଡ଼ିଓ ଦେଖିକି ନା ବହୁତ ଲୋକ ବହୁତ ପ୍ରକାରର ଟିପ୍ପଣୀ ଦେଉଛନ୍ତି, ଯେମିତିକି ଉଦ୍ଧତ ଝିଅମାନେ, ଝିଅ ହେଇକି ଏତେ ଉଦ୍ଧତ, ସଂସ୍କାର ଶିଖିନାହାନ୍ତି, ବୋର୍ଡ଼ ଏକ୍ଜାମରେ କେତେ ପରସେଣ୍ଟ ରଖୁଛନ୍ତି ଦେଖିବା, ଏମିତି ବହୁତ କିଛି, ବହୁତ କିଛି। ସେମାନଙ୍କୁ ଖାଲି ଗୋଟେ କୋଶ୍ଚିନ୍ ପଚାରିବି, ଭାଇ, ଆମେ ଝିଅ ହେଲୁ ବୋଲି କ'ଣ ଏତିକି କହିପାରିବୁନି?
ବାଳ ନା।
ଭାଇ, ସେ ଖାଲି କିଛିଟା ଖାଇବାର ନାଁ କହୁଛନ୍ତି ସେଠି। ସେ ଚୋରି କି ଡକାୟତ କରିନାହାନ୍ତି, ଆପଣ ଯେଉଁ ହିସାବରେ ସେମାନଙ୍କୁ ଟ୍ରୋଲ କରୁଛନ୍ତି।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ସବୁ କଥାକୁ ଏମିତି ଜଜ୍ କରିବା ବିଲକୁଲ ବି ଠିକ୍ କଥା ନୁହଁ। କିଛି କଥା ଅଛି ଯେଉଁଟାକୁ ଏଣ୍ଟରଟେନମେଣ୍ଟ ୱେରେ ନେଲେ ହିଁ ଠିକ୍। କାରଣ କାଲିକୁ ଏମିତି ସିଚୁଏସନ୍ ଆସୁ କି ସେ ଝିଅମାନଙ୍କର ବାପା ମା ବସିକି ଭାବିବେ କି ଭାଇ, ଆମ ଝିଅର ଏବେ କ'ଣ ହେବ, ଆମେ ବଦନାମ ହେଇଗଲୁ, ଆମ ଝିଅକୁ ମ୍ୟାରେଜ୍ କିଏ କରିବ, ଏମିତି। କାରଣ ଗାଁରେ ନା ଏଇ କଥା ଗୁଡ଼ା ବହୁତ ବଡ଼ରେ ନିଅନ୍ତି। ତ ୟାକୁ ଏତେ ଟ୍ରୋଲ୍ କରିବା କ'ଣ ଦରକାର? ଏନ୍ଜୟ କର, ଏଣ୍ଟରଟେନମେଣ୍ଟ ୱେରେ ନିଅ। କ'ଣ ଖାଲି କିଛିଟା ନାଁ ହିଁ ତ କହୁଛନ୍ତି, ଥୋଡ଼ି ନା କ'ଣ ପାପ କରିଦେଇଛନ୍ତି ଭାଇ, ଯେଉଁ ହିସାବରେ ସେମାନେ ଟ୍ରୋଲ୍ ହେଉଛନ୍ତି।
ये बड़ी अच्छी बात कही आप।
ହିସାବରେ ନା ଏଇଟା ହିଁ ଟାଇମ୍, ସ୍କୁଲ ଟାଇମ୍ ହେଉଛି ବେଷ୍ଟ ଟାଇମ୍, ଯେଉଁଥିରେ କି ଲାଇଫ୍କୁ ପୁରା ଭଲସେ ଏନ୍ଜୟ କରିବାକୁ ସେମାନଙ୍କୁ ଦିଅ। କାରଣ ଯେମିତି ଆପଣମାନେ ଏବେ ବସିକି ଭାବୁଛନ୍ତି ନା, ଭାଇ, ସ୍କୁଲ ଲାଇଫ୍ ହିଁ ବେଷ୍ଟ ଥିଲା, ସେଇ ବେଷ୍ଟ ୱାର୍ଡ଼ ସେମାନଙ୍କୁ ବି ୟୁଜ୍ କରିବାକୁ ଦିଅ। ଆଗକୁ ଯାଇକି ସେ ଯେମିତି ସେ ବେଷ୍ଟ ହିଁ କୁହନ୍ତୁ, ନାଇଁ କି ବ୍ୟାଡ଼୍ କୁହନ୍ତୁ। ତ ହଁ, ଏଇଟା ହିଁ ଲାଇଫ୍। ଏବେ ଏନ୍ଜୟ କରିବେନି, ଆଗକୁ ତ କେତେ ସେମାନଙ୍କ ଉପରେ କେତେ ଷ୍ଟ୍ରେସ୍, କେତେ ରେସ୍ପନ୍ସିବିଲିଟି, କେତେ କ'ଣ ଆସିବ। ଏଇଟା ହିଁ ତ ଲାଇଫ୍, ସ୍କୁଲ ଲାଇଫ୍, ଯେଉଁଟାକୁ ଆମେ ଭଲ ଭାବରେ ଏନ୍ଜୟ କରୁ। ସେଇଟା ସେଇ ୱେରେ ନିଅ ଆଉ ସେଇଟା ସେଇଠି ହିଁ ରଖ। ଏତେ ଟ୍ରୋଲିଂ ଠିକ୍ ନୁହଁ ମୋ ହିସାବରେ।
ये बड़ी अच्छी बात कही आप।
ତ କହିବାକୁ ଗଲେ ଖାଲି ଝିଅମାନେ ବୋଲି ହିଁ ଟାର୍ଗେଟ୍ ହେଉଛନ୍ତି। ଯଦି ଏଇଟା ପୁଅମାନେ କରିଥାନ୍ତେ, ତାହେଲେ ଏଇଟା ବହୁତ ଗୋଟେ କାଜୁଆଲ କଥା ହେଇଥାନ୍ତା।
नहीं, मैं नहीं मानता।
କାରଣ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇ ଦେଉଛି। ୟାକୁ ତାହେଲେ କ'ଣ କୁହାଯିବ? ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଅଣା ହେଇଛି।
C C C C.
ସେମାନେ ଏନ୍ଜୟ କରୁଛନ୍ତି। ଯଦି ସେମାନେ ଏନ୍ଜୟ କରୁଛନ୍ତି, ତାଙ୍କୁ ସେଇଟା ଉତ୍ପାତ କି ଉଦ୍ଧତ କୁହାଯାଉନି, ତାହେଲେ ଝିଅମାନଙ୍କୁ ଖାଲି କିଛିଟା ୱାର୍ଡ଼ କହିଦେଲେ ବୋଲି ଏତେ ଜଜ୍ କରିବା କ'ଣ ଦରକାର?
जान दे देंगे इसके लिए। क्या बात कर रहे हो आप? एग्रेसिव होने की क्या बात? जान दे देंगे इसके लिए।
ସେମାନେ ତାଙ୍କ ହିସାବରେ ଏନ୍ଜୟ କରୁଛନ୍ତି, ଏମାନେ ତାଙ୍କ ହିସାବରେ ଏନ୍ଜୟ କରୁଛନ୍ତି।
बात तो सही है।
ତାଙ୍କୁ ଏନ୍ଜୟ କରିବାକୁ ଦିଅନ୍ତୁ ନା, ଯେମିତିକି ଆପଣମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରୁଛନ୍ତି।
बहुत तेज हो रहा है।
ଆଉ।
ତ ବାସ୍ ସେତିକି ଥିଲା ଭିଡ଼ିଓ। ଆଶା କରୁଛି ଆପଣମାନେ ଏତିକି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଯାଇକି ଫଲୋ କରିପାରନ୍ତି। ଆଉ ସେଇଠି ଆପଣମାନେ କହିପାରନ୍ତି କି ମୁଁ କେଉଁ ଟାଇପ୍ର ଭିଡ଼ିଓ ବନେଇବି, ମୁଁ ବନେଇବା ପାଇଁ ନିହାତି ଟ୍ରାଏ କରିବି। ତ ବାସ୍ ସେତିକି, ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ